ନମସ୍କାର, ମୁଁ ନେହା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନେହା ଲାଇଫଷ୍ଟାଇଲ୍କୁ। ଆପଣମାନଙ୍କୁ ଆଜି ମୁଁ ବଡ଼ି ପକାଇବା ଭିଡ଼ିଓ ଆଣିଛି। ମୁଁ କେମିତି କ'ଣ ବଡ଼ି ପକାଉଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତ ଦେଖନ୍ତୁ, ସକାଳୁ ଏବେ 8:30 ବାଜିଛି। 8:30 ସମୟରେ ବଡ଼ି ପକାଇବାର ଟାଇମ୍ ହେଉଛି ସକାଳୁ। ତ ଦେଖନ୍ତୁ, ମୁଁ ଏବେ କାଲି ବଡ଼ି ପକାଇବା ପାଇଁ କାଲି ରାତିରୁ ମୁଁ ବିରି ବତୁରେଇ ଦେଇଥିଲି। ତାକୁ ଏମିତି ଶୁଖା ଶୁଖା କରିକି ଆପଣମାନେ ଯେତେବେଳେ ବି ବଡ଼ି ପକାଉଛନ୍ତି ବାଟିବେ। ଶିଳରେ ବାଟିଲେ ବି ବହୁତ ଭଲ, କିନ୍ତୁ ମୁଁ ଶିଳରେ ବାଟି ନଥିଲି। ଶିଳରେ ବାଟିବାକୁ ହେଲେ ବହୁତ ପରିଶ୍ରମ ଲାଗୁଛି, ତ ସେଥିପାଇଁ ମୁଁ ଶିଳରେ ନ ବାଟିକିରି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣମାନେ ଯେତେବେଳେ ବି ଗ୍ରାଇଣ୍ଡିଙ୍ଗ କରିବେ, ଶୁଖା ଶୁଖା କରିବେ। ବଡ଼ିଟା ଶୁଖା ନହେଲେ ବଡ଼ିଟା ଭଲସେ ହେଇପାରିବନି। ତ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ସବୁଗୁଡ଼ିକ ଏମିତି ସବୁ ବିରି ତକ ଆପଣମାନେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବିରିକୁ ଯେତେବେଳେ ତା'ର ଗୋଟେ ଆଣ ହେଇଯିବ, ସେଇ ଆଣଟାକୁ ଆପଣମାନେ ଭଲରେ ଫେଣ୍ଟିବେ। ଯେତେ ସମୟ ଚାହିଁବେ ସେତେ ସମୟ ଫେଣ୍ଟି ପାରିବେ, କାରଣ ଯଦି ଆମେ ବିରିଟାକୁ ଭଲ ଭାବରେ ତାକୁ ଏମିତି ଆଣଟାକୁ ଯଦି ନ ଫେଣ୍ଟିବା, ବିରିଟା କେବେ ଫ୍ଲଫି ହେବନି। ଆଉ ବଡ଼ି ଯେତେବେଳେ ଆମେ ଖାଇବା, ପାଟିକୁ ଏକଦମ ମାନେ ସଫ୍ଟ ମୁଡ଼ୁମୁଡ଼ୁ ଲାଗିବ। ଯଦି ବି ଆମେ ଡାଇରେକ୍ଟ ଏମିତି ବିରି ଗ୍ରାଇଣ୍ଡିଙ୍ଗ କରିକି ଆମେ ଡାଇରେକ୍ଟ ଯଦି ଆମେ ବିରି ମାନେ ବଡ଼ି ଗୁଡ଼ାକ ଏମିତି ପାରିଦେବା, ତ ବଡ଼ି ବହୁତ ଟାଣ ଲାଗିବ। ତ ସେଥିପାଇଁ ମୁଁ ତାକୁ ଭଲ ଭାବରେ ଏମିତି ଫେଣେଇ ନେଉଛି। ଯେତେ ଆପଣମାନେ ଫେଣେଇବେ ସେତେ ଭଲ। ଦେଖନ୍ତୁ, ମୁଁ ଏଠି କେମିତି ଫେଣଉଛି। ତାପରେ ଫେଣେଇ ସାରିଲା ପରେ ଆପଣମାନେ କେମିତି ଜାଣିବେ ଯେ ନାଇଁ ବଡ଼ିଟି ମାନେ ଠିକ୍ରେ ହେଇପାରିବ? ତ ଦେଖନ୍ତୁ, ସେଥିପାଇଁ କିଛି ଅଲଗା ମାନେ ବେଲାରେ ଆପଣମାନେ କିଛି ପାଣି ନେବେ। ପାଣି ନେଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ସେଇ ଯେଉଁ ବ୍ୟାଟରଟାକୁ ତା ଦେହରେ ପକାଇବେ। ଦେଖିବେ, ଯଦି ସେଇ ବ୍ୟାଟରଟାରେ ସେ ଯଦି ତଳକୁ ନ ଭିଜିଲା, ତଳକୁ ନ ଗଲା, ତାମାନେ ଜାଣିବେ ଯେ ବଡ଼ି ଆମର ପକାଇବା ପାଇଁ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୋର କେମିତି ଭାସୁଛି। ଯଦି ଆପଣଙ୍କର ମାନେ ବିରି ଆଣଟା ଏମିତି ତଳେ ପଡ଼ିକି ରହିବ, ତାମାନେ ଜାଣିବେ ଯେ ଆପଣମାନେ ଫ୍ଲଫି ଭଲ ଭାବରେ ହେଇନି। ତ ଆପଣମାନେ ଭଲରେ ଏମିତି ଫେଣେଇ ନେବେ। ଦେଖନ୍ତୁ, ମୁଁ ଏଠି କରିସାରିଲିଣି। ତାପରେ ଦେଖନ୍ତୁ, ମୁଁ କୁଲାରେ କିଛି ମାନେ ଆଗରୁ ଅରୁଆ ଚାଉଳ ବାଟିକିରି ମୁଁ ତା ଦେହରେ ଲେପ ଦେଇ ଦେଇଥିଲି, ତାକୁ ଖରାରେ ଟିକେ ଦେଇ ଦେଇଥିଲି। ଏବେ ଚାଲନ୍ତୁ ବଡ଼ି ପାରିବା। ଆପଣମାନେ ଚାହିଁଲେ ବହୁତ ମାନେ ଛୋଟ ଛୋଟ କରିକି ବଡ଼ି ବି ପାରିପାରିବେ, କିନ୍ତୁ ଛୋଟ ପାରିଲା ବେଳକୁ ବହୁତ ସମୟ ଲାଗେ। ତ ସେଥିପାଇଁ ମୁଁ ବଡ଼ ବଡ଼ କରିକି ବଡ଼ି ପକାଇ ଦେଉଛି। ଖାସ୍ କରିକି ଶୀତ ଦିନେ ବଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଶୀତ ଦିନ, ଖରାଦିନ ବଡ଼ି ପାଇଁ ପରଫେକ୍ଟ ଦିନ। ତ ଦେଖନ୍ତୁ, ମୁଁ ଖରାରେ ବସିକି ବଡ଼ି ପକାଇ ନେଉଛି। ଏବେ ତ ଶୀତ ଦିନ ଜାଣୁଥିବେ, ବାହାରେ ମାନେ କେତେ ଶୀତ ହେଉଛି। ଘରେ ହେଉ ବାହାରେ ହେଉ, ଆପଣମାନେ ସକାଳୁ ସକାଳୁ ଟିକେ ଖରାରେ ବସିଲେ ମାନେ ଦେହରେ ଜୀବନ ପଶିଲା ଭଳିଆ ଲାଗୁଛି। ତ ସେଥିପାଇଁ ମୁଁ ଏଠି ଖରାରେ ବସିକି ବଡ଼ି ଗୁଡ଼ିକ ମୁଁ ପାରି ଦେଉଛି। ଦେଖନ୍ତୁ, ମୋର ଏବେ ବଡ଼ି ପରା ସବୁ ସରିଯାଇଛି। ଏବେ ମୁଁ ତାକୁ ନେଇକରି ଖରାରେ ରଖି ଶୁଖାଇ ଦେବା ପାଇଁ ଯାଉଛି। ଅଗଣାରେ ଆମର ଭଲସେ ଖରା ପଡ଼ୁଛି। ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବଢ଼ିଆ ସେ ଖରା ଆସେ।
ତ ମୁଁ ସେଥିପାଇଁ ଅଗଣାରେ ଏଠି ଶୁଖେଇ ନେଉଛି ବଡ଼ିକୁ। ଏବେ ସମୟ ହେଇଯାଇଛି ଆମର 9:30 ବାଜିଯାଇଛି। ଦେଖନ୍ତୁ, ବଢ଼ିଆ କେତେ ସୁନ୍ଦର ଖରା ହେଉଛି। ତ ଏଇ ଖରାଟା ସେମିତି 4ଟା ପର୍ଯ୍ୟନ୍ତ ରହେ, ତ ସେଥିପାଇଁ ମୁଁ ଅଗଣାରେ ହିଁ ତାକୁ ପକାଇ ଦେଇଛି ବଡ଼ିକୁ। ଚାଲନ୍ତୁ ଯିବା ବଡ଼ିକୁ ଏମିତି ଦେଖନ୍ତୁ। ଏବେ ବଡ଼ିକୁ ମୁଁ ପୁରା 2 ଦିନ ପର୍ଯ୍ୟନ୍ତ ଶୁଖେଇଲି। ଯେହେତୁ ଏଇଟା ଆମର ଶୀତ ଦିନ, ସେଥିପାଇଁ ମୁଁ 2ଟା ଖରା ଦେଲି। ଯଦି ଆପଣମାନେ ଖରାଦିନେ ବଡ଼ି ପକାଉଛନ୍ତି, ତାହେଲେ ଗୋଟେ ଖରାରେ ହେଇଯିବ। ଧରିନିଅ ଆଜି ଆପଣ ବଡ଼ି ପକାଇଲେ, ଆଉ ଯଦି ଜୋର ପୁରା ଜୋରସେ ଖରା ହେଇଛି, ତାହେଲେ କାଲି ଆମର ବଡ଼ି ହେଇଯିବ। ନଚେତ୍ ଯଦି ଆମେ ଶୀତ ଦିନେ ବଡ଼ି ପକାଉଛେ ନା, ତ ଶୀତ ଦିନେ ଯଦି ବଡ଼ି ପକାଇବା, ତାହେଲେ 2ଟା ଖରା ନିଶ୍ଚୟ ଦେବାକୁ ପଡ଼ିବ। ତ ମୁଁ ଏଠି 2ଟା ଖରା ଦେଇଛି। 2ଟା ଖରା ଦେଇ ସାରିଲା ପରେ ମୋ ବଡ଼ି ଦେଖନ୍ତୁ କେତେ ସୁନ୍ଦର ଶୁଖିଯାଇଛି ଆଉ ପୁରା ହାତ ମାରୁ ମାରୁ ଛାଡ଼ି ଯାଉଛି। ଦେଖନ୍ତୁ, ମୁଁ ଯେମିତି ଛଡ଼ଉଛି ସେମିତି ଆରାମସେ ଛାଡ଼ି ଯାଉଛି। ଏକଦମ ପରଫେକ୍ଟ ସିଝି, ମାନେ ପରଫେକ୍ଟ ଶୁଖିଯାଇଛି। ଆପଣମାନଙ୍କୁ ଦେଖାଉଛି ବି କେମିତି କ'ଣ ଶୁଖୁଛି। ଦେଖନ୍ତୁ, ହାତ ମାରୁ ମାରୁ ସେ ସବୁ ଛାଡ଼ି ଯାଉଛି। ଆଉ ଏମିତି ହିଁ ଆପଣମାନେ ଘରେ ବଡ଼ି ପକାଇକି ଖାଆନ୍ତୁ, କାରଣ ବଜାରରୁ କିଣିଲା ମାନେ ଜାଣୁଥିବେ, ଗୋଟେ ଛୋଟ ପ୍ୟାକେଟ୍କୁ ନେଇଯାଉଛନ୍ତି 50 ଟଙ୍କା। ଏବେ ଗୋଟେ ବଡ଼ି ପ୍ୟାକେଟ୍ ମୁଁ ଘର ସାମ୍ନାରୁ କିଣିଥିଲି, ସେ ଛୋଟ ପ୍ୟାକେଟ୍କୁ ନେଇଗଲେ 50 ଟଙ୍କା। ତ ମୁଁ ଦେଖିଲି, ଯଦି ଆମେ ଟିକେ ପରିଶ୍ରମ କରିକି ଯଦି ଆମେ କରିପାରୁଛେ, ତ ଆମେ କିଛି ନହେଲେ ତ ଆମେ 50 ଟଙ୍କାରେ ଯେଉଁ ଆମେ ଅଳ୍ପ ଗୋଟେ, ମାନେ ଗୋଟେ ମୁଠା ବି କହିଲେ ଚଳେ, କିନ୍ତୁ ଏଥିରେ ଆମେ ଆରାମସେ ମାନେ ମନ ଇଚ୍ଛା ଆମେ ଯେତିକି ପରିଶ୍ରମ କରିବା, ସେତିକିରେ ଆରାମସେ ଆମେ ବଡ଼ି ପାଇଯିବା। ତ ବାହାର ବଜାରରୁ ଖାଇବା ଅପେକ୍ଷା ଘରେ ନିଜେ ବନେଇ ଖାଆନ୍ତୁ, ଦେଖିବେ କେତେ ଭଲ। ମୋର କେତେ ସାରା ବଡ଼ି ସବୁ ହେଇଗଲା, ଏକଦମ ପରଫେକ୍ଟ ବଡ଼ି। ଆପଣମାନେ ଏମିତି କରିକି ବନେଇ ଖାଆନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.